ହ୍ୟାଲୋ ଗାଇଜ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖିପାରୁଥିବେ ମୁଣ୍ଡରେ ମୋର ଲାଗିଛି ଗୋବର, ମାନେ ମେହେନ୍ଦି। ଆଉ ଆଜି ହେଲା ଶନିବାର, ତ ଆଜି ଲଗେଇଛି। ମାନେ ମୁଁ ଯିଏ ଆସିଥିଲା ରୋଷେଇ, ତାକୁ କହିଲି ଲଗେଇଦେବାକୁ, ତ ସିଏ ଲଗେଇ ଦେଇଛି। କାରଣ ପାର୍ଲର ଯେଉଁ ଅଛି ଆମର ଅର୍ବାନ୍ କ୍ଲାପ୍ ଆଉ ମାଇ ଗେଟ୍, ସେଇ ସବୁରୁ ଯାହା ବି ଡକା ହେଉଛି, ସେମାନେ ସବୁ ମାନେ ଯେହେତୁ ଏଇଟା 350 ବୋଧେ ମେହେନ୍ଦି ଲଗେଇବା ପାଇଁ, ତ ଯେହେତୁ ସେଇ କମ୍ ପ୍ରାଇସ୍ଟା ଅଛି, ସେଥିପାଇଁ କେହି ଆସୁନାହାନ୍ତି। ଦୁଇ ତିନିଟା ଜିନିଷ ନେଲେ ହିଁ ସେମାନେ ଆସୁଛନ୍ତି। ତ ମୁଁ ତାକୁ ପଚାରିଲି, ସିଏ କହିଲା ହଁ ମୁଁ ଲଗେଇଦେବି। ଆଉ ତାର ବେଶୀ କିଛି କାମ ବି ନଥିଲା, ମାନେ ଖାଲି ରୁଟି ଆଉ ସୋୟାବିନ୍ ତରକାରୀ ବନେଇଛି। ହେଲା ଆମର ସୋୟାବିନ୍ ତରକାରୀ। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି କ'ଣ କ'ଣ ନୂଆ ଜିନିଷ ସବୁ ଆସିଛି। ଚାଲନ୍ତୁ ଦେଖାଉଛି। ଗୋଟେ ବହୁତ କ୍ୟୁଟ୍ ଯେଉଁ ଏମିତି ଯେଉଁ କ'ଣ ସେଇଟା ଯେଉଁ ହୋଲ୍ଡ କରିକି ରଖିବା ପାଇଁ, ଏଇଟା ପ୍ଲଗ୍ ପଏଣ୍ଟଟା ଏମିତି ହୋଲ୍ଡ କରିବା ପାଇଁ ବହୁତ କ୍ୟୁଟ୍ ହେଇଥିଲା। ତ ମୁଁ ଏଇଟା କାହାର ଗୋଟେ ବ୍ଲଗ୍ରେ ଦେଖିଲି, ତାପରେ ଭାବିଲି ମଗେଇବି ବୋଲି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଆସିଛି, ବହୁତ କ୍ୟୁଟ୍ ଦେଖାଯାଉଛି। ଆଉ ଆଣିଛି ଗୋଟେ, ଏଇଟା ଗୋଟେ ଆଣିଛି, ଗୋଟେ ହୋଲ୍ଡର ଟାଇପ୍ର, ଯେଉଁଟାକି ଏଠି ଲଗେଇଦେଲେ ସିଏ ସବୁ ଜିନିଷ ସେଥିରେ ରଖିହେବ। ସବୁଗୁଡ଼ା ସବୁ ଉପରେ ରହୁଥିଲା, ସେଠି ରହୁଥିଲା, ତ ମୁଁ ସେଇଟା କାଢ଼ି ଦେଇଛି। ଆଉ ଗୋଟେ ଆଣିଥିଲି, ଏଇଟା ବି ଗୋଟେ ଆଣିଛି। ଏଇଟା କ'ଣ ପ୍ରୋବ୍ଲେମ୍ ହେଲା ନା, ମୁଁ ଏଇଟା ଭାବିଥିଲି ଏଠି ଲଗେଇବି ବୋଲି, ମାନେ ଯେଉଁ ସିଙ୍କ ପାଖରେ। ଏଇ ଜିନିଷଟା କ'ଣ ହେଉଛି ନା, ଏଇଟା ଖସି ଯାଉଛି, ତ ସେଥିପାଇଁ ମୁଁ ମାନେ ତାକୁ ଫେରେଇକି ରିଟର୍ନ କରିବି। ଏଥିରୁ ପ୍ୟାକେଟ୍ ଗୋଟେ ଆଣିଛି। ଏଇଟା ଯେଉଁ ପୋଛା କପଡ଼ା, ଏଇଟା ଗୋଟେ ବହୁତ ଭଲ ରିଭ୍ୟୁ ଅଛି। ଏଟାକୁ ଏମିତି ଭିମ୍ ଲିକ୍ୱିଡ଼ରେ ସଫା କଲେ ସଫା ହେଇଯିବ। ତ ଭଲ ରିଭ୍ୟୁ ଯେହେତୁ ଅଛି, ସେଥିପାଇଁ ଏଇଟା ନେଇ ଆସିଛି। ଆଉ ଏଇ ହାତୀ ମେହେନ୍ଦି ଆଜି ମୁଁ ଲଗେଇଛି। ଚୁଟି ଗୁଡ଼ା ମୋର ହ୍ୱାଇଟ୍ ହେଇଯାଇଛି। ଆଉ ମୁଁ ଯେଉଁ ପାର୍ଲର ଗୋଟେ ଯାଇଥିଲି, ତ ସେ ମୋତେ କହିଲେ କଲର୍ ଏବେ କରନି, ଯେବେ କରିବ ତ ମୁଁ ପୁରା କରିବାକୁ ପଡ଼ିବ ସେଥିପାଇଁ। ଆଉ ଗୋଟେ ସେକେଣ୍ଡ, ମୋର ଗୋଟେ କଲ୍ ଆସୁଛି। ତ ମେହେନ୍ଦି ମୁଁ ଲଗେଇଲି 5:30 ବେଳକୁ, ତ ଏବେ ମୋର 7:30 ବେଳକୁ ତାକୁ ମୁଁ ଧୋଇବି। ମୋତେ ଲାଗୁନି କଲର୍ ଆସିବ, କାରଣ ମୁଁ ଯେତିକି ଶୁଣିଥିଲି ଯେ କୁଆଡ଼େ ସେଟାକୁ ମାନେ ମୁଁ ତାପରେ ଭିଡ଼ିଓ ଦେଖିଲି ଯେତେବେଳେ ୟୁଟ୍ୟୁବରେ, ସେତେବେଳେ ଦେଖିଲା ବେଳକୁ ସେଇଟା ପୁରା ମାନେ ଗୋଟେ ଦିନ ଗୋଟେ ରାତି ପୁରା ଏମିତି ରଖିବ, ତା ପରଦିନ ଲଗେଇବ, ତାହେଲେ କୁଆଡ଼େ କଲର୍ ଆସିବ। ତ ମୋତେ ଲାଗୁନି ତାହେଲେ ମୋର କଲର୍ ଆସିବ, ବଟ୍ ବି ପଜିଟିଭ୍, କଲର୍ ଆସିଲେ ବହୁତ ଭଲ କଥା, ନ ଆସିବ ନାହିଁ। ଆଉ ତ ସେଇଟା ପୁଣି ନେକ୍ସଟ ଟାଇମ୍ ମୋତେ କରିବାକୁ ପଡ଼ିବ। ଆଉ କିନ୍ତୁ ମୁଁ ଏଥିରେ ପକେଇଛି କଫି ଆଉ ଗୋଟେ କ'ଣ ଗୋଟେ ଭିଡ଼ିଓ ଦେଖିଥିଲି ଫାର୍ଷ୍ଟ ଯେଉଁଟା, ସେଇଟା ଲେଖା ହେଇଥିଲା ଯେ ଗୋଟେ ଚାମଚ କଫି ଆଉ ଗୋଟେ ଚାମଚ ଟି ପାଉଡ଼ର, ତାକୁ ଟିକେ ଫୁଟେଇ ଦେବ, ତାପରେ ସେଇ ପାଣିରେ ମେହେନ୍ଦିଟାକୁ ଗୋଳେଇକିନା ଲଗେଇଛି ମୁଁ। ତ ହୋପଫୁଲି ଫିଙ୍ଗର କ୍ରସ୍ଡ କି ଟିକେ ଯଦି କଲର୍ ଆସିଗଲା, ଦେନ୍ it is good. କାରଣ କାଲି ଆମର ଅଛି ଓଡ଼ିଆ ପାର୍ଟି, ଓଡ଼ିଆ ଗେଟ୍ ଟୁଗେଦର ପାର୍ଟି ଗୋଟେ ଅଛି, ତ ସେଠି ପୁଣି ଭାବିଥିଲି ସେଥିପାଇଁ ସେଇଥିପାଇଁ ମୁଁ ସ୍ପେଶାଲି କରିଥିଲି। ବଟ୍ ଦେଖାଯାଉ କ'ଣ ହେଉଛି। 7:30 ବେଳକୁ ତାକୁ ଧୋଇବି। ଯେଉଁ ଫ୍ଲାୱାର ଭେସ୍ଟା ଆମର ଏଠି ଥିଲା, ସେ ଯେଉଁ ଉପର ସେଠି ଥିଲା, ତ ସେଇଟାକୁ ବି ଏଠିକୁ ନେଇ ଆସିଛୁ, କାରଣ ଏଠି ଟିକେ ମାନେ ଦେଖାଯିବ, ବସିଲେ ସୋଫା ଉପରେ ଏଇଟା ଦେଖାଯାଉଛି। ଆଉ ଏଇ ଫ୍ଲାୱାରଟା ବି ମୁଁ ଆମାଜନରୁ ମଗେଇଥିଲି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆମର ଗୋଟେ ଜଣେ ପୁରୁଣା ଆପାର୍ଟମେଣ୍ଟର ଜଣେ ସାଙ୍ଗ ଆସିଥିଲେ, ସିଏ ନେଇକି ଆସିଥିଲେ ଭେସ୍ଟା। ଆଜି ମୁଁ ସକାଳୁ ଭିଡ଼ିଓ କରିବି ବୋଲି ଭାବିଥିଲି, କିନ୍ତୁ ତାପରେ ଯେଉଁ କାମ, ମୋର ଅଫିସ୍ କାମ ଚାଲିଛି, ମାନେ ଏତେ ମୁଣ୍ଡ ଖରାପ କାମ ହେଉଛି ଯେ ମାନେ କାଲି ଆମର ସବୁ କ'ଣ ପ୍ରଡକ୍ସନ୍ ଇସ୍ୟୁ, ଆପଣ ଜାଣିଥିବେ ଯଦି ସଫ୍ଟୱେର୍ ଯିଏ ଥିବେ, ସେଇଟା ହେଲା ମାନେ ଡେଫିନେଟଲି ଗୋଟେ ବହୁତ ବଡ଼ ଇଏ, ତ ସେଇଟା ହେଇଥିଲା। ତ ସେଥିପାଇଁ ପୁରା ମାନେ ରାତିରେ କଲ୍ ଫଲ୍ ଥିଲା, ଇଏ ଥିଲା, ସେଇଟା ସାରିକିନା ତାପରେ ପୁରା ମୁଣ୍ଡରେ ଖାଲି ସେଇଆ ହିଁ ଘୁରୁଛି ଯେ କାମ କାମ କାମ, ମାନେ କେତେବେଳେ ସାରିବ, କେତେବେଳେ ସେଇଟା ସରିବ, ସେଇ ଜିନିଷଟା ଖାଲି ଘୁରୁଛି। ତ ଅମିତାଭ ବି ଯାଇଛନ୍ତି ହାଇଦ୍ରାବାଦ, ତାଙ୍କର ଆମାଜନ୍ ଅଫିସରେ ତାଙ୍କର କ'ଣ ବୋଧେ କାମ ଅଛି ସେଠି, ତାଙ୍କର ଏମିତି ଅଛି ସବୁ ଯିବାକୁ ପଡ଼ିବ ହାଇଦ୍ରାବାଦ, ତାପରେ ଚେନ୍ନାଇ, କେତେବେଳେ ଯାହା ବି ଯେଉଁଠି କାମ ପଡ଼ିବ ଯିବାକୁ ପଡ଼ିବ। ସେଇ ଜିନିଷଟା ମୋର ନାହିଁ। ମୋର ଯାହା ହଉ ୱାର୍କ ଫ୍ରମ୍ ହୋମ୍ଟା ବି ଅଛି, ନହେଲେ ଯଦି ଅଫିସ୍ ଯିବାକୁ ପଡ଼ିବ, ଯେଉଁ ଯିବା ଆସିବା ଟାଇମ୍, ସେଇଥିରେ ହିଁ ତମେ ଅଧା ଥକି ଯାଇଥିବ, ଆଉ କାମ କେତେବେଳେ କରିବ? ଏଇ ଯେଉଁ ଘରେ ରହିଲା ବେଳେ ସେ ପୁରା କଣ୍ଟିନ୍ୟୁଅସଲି କାମ ଚାଲିଛି ଚାଲିଛି, ଯେଉଁଟାକି ଅବଭିୟସଲି ଏତେ ବି କିଛି ଭଲ ନୁହେଁ। ଘରେ ରହିକିନା ବି ମାନେ କାମଟା ଗୋଟେ ଲିମିଟେଡ଼ ଆୱାର୍ସ ରହିବା କଥା ନାହିଁ, 8 ଟୁ 9 ଆୱାର୍ସ ଚଳିବ, ବଟ୍ ଏବେ ଯେଉଁ ହେଇଯାଉଛି 12 ଆୱାର୍ସର କାମ, ସେଥିପାଇଁ ପୁରା ହେକ୍ଟିକ୍ ହେଇଯାଉଛି। ସବୁ ଜିନିଷ ମୁଁ ଯେଉଁ ଆଣିଛି ଏଗୁଡ଼ା ସବୁ ଆଧେସିଭ୍, ସେଲ୍ଫ ଆଧେସିଭ୍ ଗୁଡ଼ା, ମାନେ ଏଗୁଡ଼ା ପୁରା ଡାଇରେକ୍ଟଲି ଲାଗିଯିବ। ଇନଫ୍ୟାକ୍ଟ ଏଇଟା ବି ଯେଉଁ ମୁଁ ଲଗେଇଛି, ସେଇଟା ବି ସେମିତି ହିଁ ଲାଗିଛି। ଦେଖିପାରୁଥିବେ ଯେଉଁ ଷ୍ଟିକରଟାରେ ସେଗୁଡ଼ା ବଢ଼ିଆ ସେ ଲାଗିଯାଉଛି। ମାନେ ଯଦି କାଠରେ ଲଗାଉଛନ୍ତି କି ଯଦି ପ୍ଲେନ୍ ସର୍ଫେସ୍ରେ ଅଛି, ତାହେଲେ ବହୁତ ବଢ଼ିଆ ସେ ଷ୍ଟିକ୍ ହେଇଯାଉଛି। କିନ୍ତୁ ସେ ଯେଉଁ ଟାଇଲ୍ଟା ଟିକେ ବୋଧେ ଇଏ ହେଇକିନା ଅଛି, ଉଠିକି ଅଛି, ସେଥିପାଇଁ ସେଥିରେ ଲାଗିଲାନି। ତ ସେଇଟା ମୁଁ ଫେରେଇଦେବି। 7:30 ହେଇଗଲାଣି, ଏବେ ମୁଁ ଯାଉଛି ଏଟାକୁ ୱାଶ୍ କରିବି ଆଉ ଆପଣମାନଙ୍କୁ ଦେଖାଉଛି କଲର୍ ଆସିଛି ନା ନାହିଁ। ୱେଟ୍ କରନ୍ତୁ। ହେୟାର ୱାଶ୍ କରିକି ଆସିଗଲି ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଜାଣିପାରୁନି କ୍ୟାମେରାରେ ଠିକ୍ସେ ଦେଖାଯାଉଛି ନା ନାହିଁ, କିନ୍ତୁ କଲର୍ ଚଢ଼ିଯାଇଛି। ଯେଉଁଟା ଯେଉଁଟା ମୋର ହ୍ୱାଇଟ୍ ଥିଲା, ସେସବୁ ଜାଗାରେ କଲର୍ ଚଢ଼ିଯାଇଛି। ତ କିନ୍ତୁ ଟିକେ ମାନେ ଲାଇଟ୍ ବ୍ରାଉନ୍ କଲର୍ ଟାଇପ୍ର ହେଇଛି, ଯେଉଁଟାକି ଏତେ କିଛି ଖାସ୍ ଦେଖାଉନି, ବଟ୍ ଚଳିବ। ହ୍ୱାଇଟ୍ ଠାରୁ ତ ବେଟର୍ ଅଛି, ଚଢ଼ିଛି ଆଟଲିଷ୍ଟ, ସେତିକି ମୁଁ ଏକ୍ସପେକ୍ଟ କରୁଥିଲି। ଡ୍ରାଇ କରିଦେଉଛି। ଆଉ ଆମର ଆପଲ୍ ୱାଚ୍ ଯେବେଠୁ ଆସିଛି ସେବେଠୁ ଭିତରେ ହିଁ ଥିଲା, ତ ତାକୁ ବି ଟିକେ କାଢ଼ିକି ଚାର୍ଜ କରୁଛି। ଆପଲ୍ ୱାଚ୍ ଆସିଗଲା, କିନ୍ତୁ ଆପଲ୍ ୱାଚ୍ରେ ବେଶୀ କିଛି ୟୁଜ୍ ନାହିଁ, ଯେହେତୁ ଘରେ ଅଛି ଆଉ ଅଫିସ୍ ତ ଯାଉନି। ତାପରେ ଯେଉଁ ପାର୍ଟି ବାଟି ଯାଉଛି, ସେତେବେଳେ ମୁଁ ଭୁଲି ଯାଉଛି ଆଉ ସେତେବେଳେ ସବୁ ଚାର୍ଜ ସରିଯାଉଛି। ଆଉ ଯେହେତୁ ମୁଁ ତାର କିଛି ୟୁଜ୍ କରୁନି ଅଲଗା କିଛି, ଯେମିତିକି ଟାଇମ୍ ଦେଖିବା ଛଡ଼ା ଆଉ କିଛି ୟୁଜ୍ ତାର କରିନି ଏପର୍ଯ୍ୟନ୍ତ, ସେଥିପାଇଁ ସେଇଟା ଭିତରେ ହିଁ ରହିଯାଉଛି। ଏବେ ଟିକେ କରିଦେବା ଆଉ ଟିକେ ଡ୍ରାଏ। ୟୁଟ୍ୟୁବ୍ ଭିଡ଼ିଓରେ କହୁଥିଲେ ଯେ କଲର୍ କଲା ମାନେ ଯେଉଁ ଧୋଇଲା ପରେ ତା ଦେହରେ ତେଲ ଲଗେଇବ, ତା ପରଦିନ ତାକୁ ସଫା କରିବ, ସାମ୍ପୁ କରିବ। ତ ମୁଁ ତ ତାକୁ ସାମ୍ପୁ ବି କରିନି, ସେଥିପାଇଁ ମୁଁ ଜାଣିନି ତେଲ ଲଗେଇବା କଥା କି ନାହିଁ। ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ, ତେଲ ଲଗେଇବା କଥା କି ନ ଲଗେଇବା କଥା, କି ସାମ୍ପୁଟା ତା ପରଦିନ କରିବା କଥା କି ସେଇଦିନ କରିବା କଥା, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, କାରଣ ମୋର ଆଇଡ଼ିଆ ନାହିଁ ବିଲକୁଲ। ମୁଁ ଏଇଟା ଲଗେଇଥିଲି, ଭାବନ୍ତୁ, ଅଲମୋଷ୍ଟ 2008-9 ବେଳକୁ ଲଗାଉଥିଲି। 15 ବର୍ଷ ହେଲାଣି ମୁଁ ଲଗେଇନି, 13, 14, 15 ବର୍ଷ ହେଲାଣି ମୁଁ ଲଗେଇନି କେବେ ବି ମେହେନ୍ଦି। ଯେହେତୁ ଏତେ ହ୍ୱାଇଟ୍ ହେଇଗଲାଣି, ସେଥିପାଇଁ ଭାବିଲି ଲଗେଇଦେବା। ପର୍ସଟା ଭିତରେ କବୋର୍ଡ଼ ଭିତରେ ଦେଖନ୍ତୁ ହ୍ୱାଇଟ୍ ହେଇଯାଇଛି। ଏଇଟା ବି ଏମିତି ହ୍ୱାଇଟ୍ ହେଇଯାଇଛି। ଏଇ ପର୍ସଟା ମୁଁ ଅଲମୋଷ୍ଟ 6ରୁ 7 ବର୍ଷ ୟୁଜ୍ କରିଛି। ମାନେ ଭାବନ୍ତୁ, ଓରାକଲ୍ ଯେତେବେଳେ ଥିଲି ସେବେଠୁ ୟୁଜ୍ କରୁଛି, 2016ରୁ। 2015ରେ ମୁଁ ବୋଧେ ମୁଁ ଏଇଟା କିଣିଥିଲି ହାଇଦ୍ରାବାଦରେ, ଯେତେବେଳେ ପୋଲାରିସରେ ଥିଲି ସେତେବେଳେ କିଣିଥିଲି। ଆମର ଗୋଟେ ପଏଣ୍ଟସ୍ ମିଳେ ଅଫିସରେ, ସେଇ ପଏଣ୍ଟସ୍ ଥ୍ରୁରେ ମୁଁ ଏଇଟା କିଣିଥିଲି, ମୋର ବହୁତ ମନେ ଅଛି। ଆଉ ମୋତେ ଏଇଟା ବହୁତ ଭଲ ବି ଲାଗେ। ଏଇ ପର୍ସଟା ବହୁତ ହି ସୁନ୍ଦର, ମାନେ ଯେହେତୁ ଯେଉଁ କଲର୍ଟା ଏମିତି ମଲ୍ଟିପଲ୍ କଲର୍ରେ ହେଇଛି, ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଇଟା ହିଁ ୟୁଜ୍ କରେ। ମୋର ମାନେ 7 ବର୍ଷ ହେଲାଣି ମୁଁ ଏଇଟା ହିଁ ୟୁଜ୍ କରୁଥିଲି। ୟୁଏସ୍ରେ ବି ମୁଁ ଏଇଟା ହିଁ ୟୁଜ୍ କରୁଥିଲି, ବଟ୍ ଫଙ୍ଗସ୍ ଲାଗିଗଲା ପୁଣି। ତ ଏନିୱେ ସେଇଟା ଗୋଟେ ଅଛି, ବଟ୍ ମୁଁ ଆଣିଥିଲି କିଛିଟା ପର୍ସ, ଗୋଟେ ଦୁଇଟା ଆଣିଥିଲି। ଏଇଟା ଗୋଟେ ଆଣିଥିଲି ଆଉ ଏଇଟା ଗୋଟେ ଆଣିଥିଲି। ଏ ଦୁଇଟା ଅଛି ମୋ ପାଖରେ, ତ ଏଥିରୁ ୟୁଜ୍ କରିବି। ଯାହା ବି ସବୁ ଇମିଡ଼ିଏଟ୍ ଘର ଲୋକଙ୍କ ପାଇଁ ଯାହା ବି ଅଣା ହେଇଥିଲା, ସମସ୍ତଙ୍କୁ ଦିଆ ହେଇଯାଇଛି। ଆଉ ଗୋଟେ ଦୁଇଟା ସାଙ୍ଗଙ୍କ ପାଇଁ ବି ଅଣା ହେଇଥିଲା, ତାଙ୍କୁ ବି ସବୁ ଦେଇଛି। ତ ତାଙ୍କୁ ତ ସବୁ ବହୁତ ବଢ଼ିଆ ଲାଗିଲା। ଅବଭିୟସଲି ୟୁଏସ୍ର ପର୍ସ ଗୁଡ଼ା ବହୁତ ଭଲ, ଆକ୍ଚୁଆଲି କ୍ୱାଲିଟି ୱାଇଜ୍ ଦେଖିବାକୁ ଗଲେ ବହୁତ ହି ଭଲ। ଆଉ ସେଗୁଡ଼ା ସବୁ ବ୍ରାଣ୍ଡେଡ଼, ମାନେ ଯେଉଁ ଦେଖିପାରୁଥିବେ ନଟିକାର ବ୍ରାଣ୍ଡଟା ବି ବହୁତ ଭଲ। ଆଉ ଏଇଟା ହେଲା DKNYର, ସେଇଟା ବି ଆକ୍ଚୁଆଲି ମାନେ ଇଣ୍ଡିଆରେ ଏଗୁଡ଼ା ସବୁ ବହୁତ ଏକ୍ସପେନ୍ସିଭ୍ ପଡ଼ୁଛି। ଏଇ ପର୍ସର ପ୍ରାଇସ୍ ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଅଛି। ଇନଫ୍ୟାକ୍ଟ ମୋର ଆଉ ଗୋଟେ ଯେଉଁ ଥିଲା ଟମିର ବ୍ୟାଗ୍ଟା ମୁଁ ଆଣିଥିଲି ସେଠି $15ରୁ $20 ବୋଧେ। କୁହନ୍ତୁ, ୟୁଏସ୍ରେ ଯେଉଁଟା ଆମେ କି 1500ରେ ମିଳିଯାଉଥିଲା ଯେଉଁ ପର୍ସ ଗୁଡ଼ା, ସେଇ ପର୍ସ ଗୁଡ଼ା ଏଠି ଅଲମୋଷ୍ଟ 6-7 ହଜାର ଟଙ୍କା ପ୍ରାଇସ୍ରେ ସେମାନେ ବିକୁଛନ୍ତି। ଜଷ୍ଟ because US ବ୍ରାଣ୍ଡଟା ଏଠିକି ଆସିକି ସେଲ୍ ହେଉଛି ବୋଲି ସେଥିପାଇଁ ଏତେ ପ୍ରାଇସ୍ରେ ବିକୁଛନ୍ତି। ବଟ୍ ସେଠି ୟୁଏସ୍ରେ ଏଇ ପ୍ରାଇସ୍, ମାନେ ତାଙ୍କ ପର୍ସର, ମାନେ ବ୍ରାଣ୍ଡର ପ୍ରାଇସ୍ ଟିକେ କମ୍ ଅଛି। ସ୍ପେଶାଲି ମାନେ ସବୁ ନଟ୍ କି ବହୁତ ଭଲ ଭଲ ବ୍ରାଣ୍ଡର, ବଟ୍ ଏଇସବୁ ଯେଉଁ ଟମିର କି ଯେଉଁ ୟାର ହେଇଗଲା, ଆଉ କ'ଣ ସବୁ ଅଛି, DKNYର, ଏଇସବୁ ବ୍ରାଣ୍ଡର ପ୍ରାଇସ୍ ୟୁଏସ୍ରେ ଆମର ଏଠି ଯେତିକି ପ୍ରାଇସ୍ ରହିବ, ଆମର ବ୍ରାଣ୍ଡେଡ଼ ପର୍ସର ଯେତିକି ପ୍ରାଇସ୍ ରହିବ, ସେତିକି ପ୍ରାଇସ୍ ହିଁ ଅଛି। ମାନେ ଯେମିତି ଏଠି ଧର ବ୍ୟାଗେଟ୍ କିଣିବେ କି ଆଉ ଗୋଟେ କ'ଣ ଲାଭି, ସେଇ ଯେଉଁ ବ୍ୟାଗ୍ର ପ୍ରାଇସ୍, ସେଠି ବି ସେମିତି ଟମି ଫମିର ପ୍ରାଇସ୍ ସବୁ ସେତିକି ରହୁଛି, ବେଶୀ ବି ପ୍ରାଇସ୍ ନାହିଁ। ଭେରାଇଟି ବି ସେଠି ବହୁତ ଭଲ ରହୁଛି ଆଉ କ୍ୱାଲିଟି ଅଫ୍ ପ୍ରଡ଼କ୍ଟ ବି ବହୁତ ଭଲ ଅଛି। ଜାଣିଥିଲେ ଏଠି ଏତେ ଏକ୍ସପେନ୍ସିଭ୍ ରହିବ ବୋଲି ମୁଁ ଆଉ କିଛିଟା ନେଇ ଆସିଥାନ୍ତି ତ, କାରଣ ବହୁତ ଭଲ ଭଲ ଅଛି। ଆଉ ଆପଣ ଯଦି ବି କିଏ ୟୁଏସ୍ରେ ଦେଖୁଛନ୍ତି ମୋତେ ଆଉ କିଏ ଆସୁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ ପ୍ଲିଜ୍ ଜଣାନ୍ତୁ। ମୁଁ ଗୋଟେ ଦୁଇଟା ଆଟଲିଷ୍ଟ ପର୍ସ ମଗେଇ ପାରିବି ଆପଣମାନଙ୍କ ହାତରେ। Related video, software related video ମୁଁ ଡେଫିନେଟଲି ବହୁତ ଜଲ୍ଦି ସୁଟ୍ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆଜିର ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.